ଟଙ୍କା ଉଠାଇବାକୁ ଆସି ଚାନ୍ଦବାଲିରେ ସମବାୟ ବ୍ୟାଙ୍କ ଆଗରେ ସାରା ରାତି ଅନିଦ୍ରା ଲୋକେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତନାଘନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜୋନାଲ ମ୍ୟାନେଜର। ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଗର୍ଜିଲେ ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, କରୋନା ସ୍ଥିତି ସାଂଘାତିକ। ବିଜେପି ବିଧାୟକ କହିଲେ, କେବଳ କୋଭିଡ ନୁହେଁ, ସାରା ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଜାରି ରହିଛି ଲଢ଼େଇ, ଜିତିବ ଓଡ଼ିଶା। ଆଜି ବି 4000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 3443 ଆକ୍ରାନ୍ତ, 14 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 62 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱର ଚାନ୍ଦିପୁର ଲଞ୍ଚପ୍ୟାଡ୍ରୁ ସୁପର କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ରର ପରୀକ୍ଷଣ। ଭୂପୃଷ୍ଠରୁ ଆକାଶକୁ କରିପାରିବ ଲକ୍ଷ୍ୟ ଭେଦ। ଭାରତ ରୁଷ ମିଳିତ ଜ୍ଞାନକୌଶଳରେ ନିର୍ମିତ ହୋଇଛି ମିସାଇଲ୍। ନିଆଳିରେ ଚାଷ ପାଇଁ ପାଣି କିଣୁଛି ଚାଷୀ। ଆଶ୍ୱିନ ମାସରେ ଧାନ ଜମି ଶୁଖିଲା, ମାଟି ଫାଟି ଆଙ୍କଲାଣି। ଏପଟେ କେନାଲରେ ଆସୁନି ପାଣି। ଚାଷ ବଞ୍ଚାଇବାକୁ ଏବେ ପାଣି କିଣୁଛି ଚାଷୀ।